ଗଂଜେଇ ମାଫିଆଙ୍କ ସହିତ ପୋଲିସର ଭାଇରାଲ ଅଡିଓକୁ ନେଇ ଆରମ୍ଭ ହୋଇଛି ତଦନ୍ତ। ଡିଜିପିଙ୍କର ତଦନ୍ତ ନିର୍ଦ୍ଦେଶ ପରେ ଛାନଭିନ୍ ଆରମ୍ଭ କରିଛନ୍ତି ବୌଦ୍ଧ ଏସ୍ପି। ଅଡିଓ ଭାଇରାଲ ଘଟଣାକୁ ନେଇ ଜିଲ୍ଲା ପୋଲିସରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ ଘଟଣାଟି ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ଗତକାଲି ଡିଜିପି ତଦନ୍ତ ନିର୍ଦ୍ଦେଶ ଦେବା ପରେ ବୌଦ୍ଧ ଏସ୍ପି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତର ପ୍ରଥମ ପର୍ଯ୍ୟାୟରେ ଭାଇରାଲ ଅଡିଓରେ ଆସୁଥିବା ନାମର ବ୍ୟକ୍ତିବିଶେଷ ବୌଦ୍ଧ ସଦର IIC Nalinikanta Das, sub inspector Chandan Jena, Baghiapada ଫାଣ୍ଡି ଅଧିକାରୀ ପ୍ରାଣବନ୍ଧୁ ସାହୁ ଓ ହରଭଙ୍ଗା ଥାନା ହୋମଗାର୍ଡ ମନୋରଞ୍ଜନ ଜଗଦଲା ବୋଲି ସୂଚନା ମିଳୁଛି। ଆଇଆଇସି, ଏସ୍ଆଇଙ୍କ ସମେତ ୪ ପୁଲିସ କର୍ମଚାରୀ ବୌଦ୍ଧ ଏସ୍ପିଙ୍କ କାର୍ଯ୍ୟାଳୟରେ ହାଜର ହୋଇଥିବା ସୂଚନା ମିଳୁଛି। ୪ ଜଣ ଯାଇ ଏସ୍ପିଙ୍କ କାର୍ଯ୍ୟାଳୟରେ ହାଜର ହେବା ପରେ ଭାଇରାଲ ଅଡିଓ ରେକର୍ଡ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଗଂଜେଇ ମାଫିଆଙ୍କ ସହିତ ପୋଲିସର ଭାଇରାଲ ଅଡିଓ ଘଟଣା, ଡିଜିପିଙ୍କ ନିର୍ଦ୍ଦେଶ ପରେ ବୌଦ୍ଧ ଏସ୍ପି ତଦନ୍ତ ଆରମ୍ଭ କରିଛନ୍ତି। ଏସ୍ପିଙ୍କ କାର୍ଯ୍ୟାଳୟରେ ଆଇଆଇସି ଏବଂ ଏସ୍ଆଇଙ୍କ ସମେତ ୪ ପୁଲିସ ଅଧିକାରୀ। ଏଠି ପ୍ରଶ୍ନ ଉଠୁଛି, ଫୋନରେ କଥା ହେଉଥିବା ଅଧିକାରୀ ଜଣକ କିଏ? ଗଂଜେଇ ମାଫିଆଙ୍କ ସହିତ ପୋଲିସର ଭାଇରାଲ ଅଡିଓ ଘଟଣାକୁ ନେଇ ଯେତେବେଳେ ଛାନଭିନ୍ ଆରମ୍ଭ କରାଯାଉଛି, ଅନେକ ଗୁମର ଖୋଲୁଛି ଏବଂ ଏଥିରେ ପୋଲିସ ଅଧିକାରୀଙ୍କର ସମ୍ପୃକ୍ତି ଥିବା ନେଇ ଏକ ପ୍ରକାର ସନ୍ଦେହ ମଧ୍ୟ ଦୃଢ଼ୀଭୂତ ହେବାରେ ଲାଗିଛି। ତେବେ ଅନେକ ପ୍ରଶ୍ନ ଆ ଭିତରେ ଉଙ୍କି ମାରୁଛି। ଗଂଜେଇ ମାଫିଆଙ୍କ ସହିତ ପୋଲିସର ଭାଇରାଲ ଅଡିଓକୁ ନେଇ ଯେତେବେଳେ ତଦନ୍ତ ଆରମ୍ଭ କରାଯାଇଛି, କିଛି ପ୍ରଶ୍ନ, ଜବତ ଗଞ୍ଜେଇ ଗଲା କୁଆଡ଼େ? ଯେଉଁ ଗଞ୍ଜେଇ ଏତେ ପରିମାଣର ଜବତ କରାଯାଇଥିଲା ତାହା ବର୍ତ୍ତମାନ ସମୟରେ କୋଉଠି ଅଛି? ବିକ୍ରି ହୋଇଯାଇଛି ନା ସେ ସବୁ ଅଛି? ଏହାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ଫୋନରେ କଥା ହେଉଥିବା ଅଧିକାରୀ ଜଣକ କିଏ? କଥା ହେଉଥିବା ୪ ଜଣ ବ୍ୟକ୍ତି, ସେ ୪ ବ୍ୟକ୍ତି କିଏ? ଧରାପଡ଼ିଥିବା ୨ ଜଣ ଗଞ୍ଜେଇ ମାଫିଆ କିଏ? ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି ଯେତେବେଳେ ଇଏ ଅଡିଓ କ୍ଲିପ୍ଟି ଭାଇରାଲ ହେଉଛି ଏବଂ ଇଏ ଅଡିଓ କ୍ଲିପ୍ରେ ସ୍ପଷ୍ଟ ଭାବରେ ଶୁଣିବାକୁ ମିଳୁଛି କି ପୋଲିସ ଅଧିକାରୀ ଏଥିରେ ସଂଶ୍ଳିଷ୍ଟ ଥିବା ନେଇ ଇଏ ଅଡିଓ କ୍ଲିପ୍ ବୟାନ କରୁଛି। ଆମ ସହିତ ଆମ ପ୍ରତିନିଧି ଅଲେଖିକା ପୃଷ୍ଟି ମଧ୍ୟ ଯୋଡ଼ି ହେଉଛନ୍ତି। ଅଲେଖିକା, ଯେତେବେଳେ ଗଞ୍ଜେଇ ମାଫିଆଙ୍କର କଥା ଆସେ ସେତେବେଳେ ପୋଲିସ ଅନେକ ସମୟରେ ରେଡ୍ କରେ, ଗଞ୍ଜେଇ ମାଫିଆଙ୍କୁ ଗିରଫ କରାଯାଏ, ସେ ଖବର ଆମେ ଶୁଣିଛେ। କିନ୍ତୁ ୟାର ଭିତରେ ଏକ ଅଡିଓ କ୍ଲିପ୍ ସାମ୍ନାକୁ ଆସୁଛି ଏବଂ ଏକ ବଡ଼ ଡିଲ୍ ନେଇ ଆଲୋଚନା କରାଯାଉଥିବା କଥା କୁହାଯାଉଛି। ଏଥିରେ ପୋଲିସ ଅଧିକାରୀଙ୍କର ସଂଶ୍ଳିଷ୍ଟ ଥିବା ସନ୍ଦେହ ବଢୁଛି। ଅନ୍ୟପଟେ ଏସ୍ପି ଅଫିସରେ ହାଜର ହେବା ପାଇଁ ମଧ୍ୟ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଉଛି। କଣ ଅପଡେଟ୍, କିଛି ତଥ୍ୟ ସାମ୍ନାକୁ ଆସିଲାଣି କି? ଅଡିଓ କ୍ଲିପ୍ କାହାର ଅଲେଖିକା? ନିହାତି ଭାବରେ ସନ୍ଦେହ ବଢୁଛି, କିନ୍ତୁ ଏଠି ଅଲେଖିକା ଆଉ ଏକ ପ୍ରଶ୍ନ ମଧ୍ୟ ଆସୁଛି, ଯେଉଁ ଗଞ୍ଜେଇ ଏତେ ପରିମାଣରେ ରହିଥିଲା ତାକୁ ଜବତ କରାଯାଇଥିଲା, ସେ ଗଞ୍ଜେଇ ବର୍ତ୍ତମାନ ସମୟରେ କୋଉଠି ଅଛି? ଏ ବାବଦରେ କି ସୂଚନା ସାମ୍ନାକୁ ଆସୁଛି କି ଏ ଜବତ ଗଞ୍ଜେଇ କୋଉଠି ଅଛି, କାହା ପାଖରେ ଅଛି?
ଦେଖନ୍ତୁ, ତାଙ୍କର ଯେଉଁ ଆମେ ସମ୍ବାଦଟି ଶୁଣିଥିଲେ, ଯେଉଁ ଅଡ଼ିଓ ଭାଇରାଲ ଆମେ ସମ୍ବାଦ ଶୁଣୁଥିଲେ, ଯେଉଁ ରହିଥିଲେ ପ୍ରାଣବନ୍ଧୁ ଏବଂ ଯେ ଆଉ ଜଣେ ଯିଏ ଚନ୍ଦନ ଜେନା ବୋଲିକି ଯିଏ କାଉଣ୍ଟର କରୁଥିଲେ ତାଙ୍କୁ, ଯାହା ମୁଁ ଜଣକୁ ଧରିଛି ବୋଲି। ତ ସେ ଯାହାକି ଯେହେତୁ 1 କୁଇଣ୍ଟାଲ ଗଞ୍ଜେଇ ଧରିଥିଲେ, ଯଦି ସେ ଗଞ୍ଜେଇଟିକୁ ଧରିଥିଲେ ତାହେଲେ ସେ କେସ୍ କାହିଁକି ଫାଇଲ୍ କରାଗଲା ନାହିଁ ଏବଂ ଯାହାକୁ ଧରିଥିଲେ ସେ ଫରୱାର୍ଡ କେମିତି କରାଗଲା ନାହିଁ, ତାକୁ ଆରେଷ୍ଟ କେମିତି କରାଗଲା ନାହିଁ? ଏବଂ ଯେ ସେ ବାରମ୍ବାର କହୁଥିଲେ ଯେ ବଘିଆପଡ଼ାରୁ ସେ ଗଞ୍ଜେଇଟି ଅଣା ହେଇଛି, ତାଙ୍କର କାହାର ନେତୃତ୍ୱରେ ସେଇ କାମଟିକୁ କରାଯାଇଛି, ତାହେଲେ ସେ ଗଞ୍ଜେଇ ଯେଉଁ 1 କୁଇଣ୍ଟାଲ କେତେ ଗଞ୍ଜେଇ ଥିଲା ସେଟା ବର୍ତ୍ତମାନ ସମୟରେ କେଉଁଠି ଅଛି ତାହାର ସନ୍ଧାନ କରିବା ମଧ୍ୟ ନିହାତି ଜରୁରୀ ପଡ଼ିଛି। କାହିଁକିନା ସେ ଗଞ୍ଜେଇ ଏବେ ସେଟା ବିକ୍ରି କରାଯାଇଛି ନା ତାକୁ କ'ଣ କରାଯାଇଛି ତାର କୌଣସି ପ୍ରକାର ପତା ଲାଗିପାରି ନାହିଁ।
ନିହାତି ଭାବରେ ଇଏ ଗଞ୍ଜେଇ ବିକ୍ରି କରାଯାଇଛି ନା ଇଏ ଗଞ୍ଜେଇକୁ କୋଉଠି ରଖାଯାଇଛି ସେ ବାବଦରେ କୌଣସି ତଥ୍ୟ ସାମ୍ନାକୁ ଆସିପାରୁନି ଏବଂ ଅନ୍ୟପଟେ ଏସପି ଅଫିସରେ ହାଜର ହେବା ପାଇଁ ଇଏ ୪ ଅଧିକାରୀଙ୍କୁ କୁହାଯାଇଛି। ହୁଏତ ଆଗାମୀ ସମୟରେ ଆହୁରି ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଲେଖିକା ପୃଷ୍ଟି ଆଲୋଚନା କରୁଥିଲେ ଏ ଭାଇରାଲ ଅଡିଓକୁ ନେଇ। ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରାଯାଉଛି, କିଏ ସେ ଅଧିକାରୀ, କିଏ ଫୋନରେ କଥା ହେଉଥିଲେ, କିଏ ଗଞ୍ଜେଇକୁ ନେଇ ଡିଲ୍ କରୁଥିଲେ, ଏସବୁର ହୁଏତ ସୂଚନା ଆଉ କିଛି ସମୟ ଭିତରେ ସ୍ପଷ୍ଟ ହେବ ଯେତେବେଳେ ଏସପି ଅଫିସରେ ହାଜର ହୋଇଛନ୍ତି ଏ ଅଧିକାରୀ ଏବଂ ଏମାନଙ୍କୁ ଅଧିକ ପଚରାଉଚରା କରାଯିବ।